ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ହରିୟାଣାର ସାଇବର ସିଟି ଗୁରୁଗ୍ରାମର ଇଫକୋ ଛକ ନିକଟରୁ ଏକ ସୁଟକେସରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ଟିଭି ଏବଂ ସମ୍ବାଦପତ୍ର ପଢ଼ି କିପରି ନିଜ ପତ୍ନୀଙ୍କ ମୃତଦେହକୁ ଠିକଣା ସ୍ଥାନରେ ପହଞ୍ଚାଇବେ ତାହାର ଯୋଜନା କରିଥିଲେ। ନିଜ ପତ୍ନୀଙ୍କୁ ହତ୍ୟା କରିବା ପରେ କିପରି ମୃତଦେହକୁ ଫୋପାଡ଼ିବ ତାହାର ବୁଦ୍ଧି ଆସିଥିଲା। ଏହି ଘଟଣାରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ହତ୍ୟାକାଣ୍ଡ ବିଷୟରେ ଖୁଲାସା ହୋଇଥିଲା। ଗତ ସୋମବାର ଦିନ ଗୁରୁଗ୍ରାମର ଜନଗହଳିପୂର୍ଣ୍ଣ ଇଫକୋ ଛକ ନିକଟରେ ଏକ ସୁଟକେସରେ ମୃତଦେହ ମିଳିଥିଲା। ଜଣେ ଅଟୋ ଚାଳକ ସୁଟକେସକୁ ସନ୍ଦିଗ୍ଧ ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସୁଟକେସକୁ ଖୋଲି ଦେଇଥିଲେ। ସେଥିରେ ଯେଉଁ ମୃତଦେହଟି ଥିଲା ତାହା ଜଣେ 30 ବର୍ଷୀୟ ମହିଳାଙ୍କର। ମହିଳାଙ୍କୁ ନିର୍ଯାତନା ଦେବା ପରେ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା ବୋଲି ପୋଲିସ କହିଥିଲା। ତେବେ ମୃତଦେହରେ ଅନେକ ପୋଡ଼ାଦାଗ, ଗୁପ୍ତାଙ୍ଗରେ ପୋଡ଼ାଦାଗ, ଏକାଧିକ ଟାଟୁ ହୋଇଥିଲା। ଏହି ଘଟଣାକୁ ନେଇ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ମୃତଦେହର ଗୋଟେ ହାତକୁ ଛୁରୀରେ ତାଡ଼ି ଏବଂ ପୋଡ଼ିବା ପାଇଁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଏହି ହାତରେ ଟାଟୁ ଥିଲା, ଆଉ ଟାଟୁରେ ଥିବା ପ୍ରମାଣକୁ ନଷ୍ଟ କରିବାକୁ ଚାହୁଁଥିଲା ହତ୍ୟାକାରୀ। ତେବେ ଯେଉଁ ସ୍ଥାନରେ ସୁଟକେସ୍ ମିଳିଥିଲା, ପୋଲିସ ସେହି ସ୍ଥାନରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଏହି ଫୁଟେଜରେ ଜଣେ ବ୍ୟକ୍ତି ସୁଟକେସ୍କୁ ସଡ଼କରେ ଘୋଷାଡ଼ିବା ଦେଖିବାକୁ ମିଳିଥିଲା। ଦିନ ଦ୍ୱିପ୍ରହରରେ ନିର୍ଭୟରେ ରାସ୍ତାରେ ସୁଟକେସ୍ରେ ମୃତଦେହ ଭର୍ତ୍ତି କରି ଯାଉଥିବାର ନଜର ଆସିଥିଲା। ସିସିଟିଭି ଫୁଟେଜରୁ ପୋଲିସ ସନ୍ଦେହ କରି ଯେଉଁ ଯୁବକଙ୍କୁ ଗିରଫ କରିଥିଲା, ସେହି ଯୁବକ ଜଣକ ସୁଟକେସ୍ରେ ଥିବା ଯୁବତୀଙ୍କ ସ୍ୱାମୀ ବୋଲି ଜଣାପଡ଼ିଥିଲା। ତାପରେ ପୋଲିସକୁ ସବୁ ସତ ଓଗାଳିଥିଲା ହତ୍ୟାକାରୀ। ହତ୍ୟାକାରୀ ଯୁବକଙ୍କ ନାମ ରାହୁଲ ଆଉ ମୃତ ମହିଳାଙ୍କ ନାମ ପ୍ରିୟଙ୍କା। ଉଭୟ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। ଦୁହେଁ ଉତ୍ତରପ୍ରଦେଶରେ ରହୁଥିଲେ ଏବଂ ଦେଢ଼ ବର୍ଷ ପୂର୍ବେ ଦୁହେଁ ପ୍ରେମ ବିବାହ କରିଥିଲେ। ରାହୁଲ ଗୁରୁଗ୍ରାମର ଏକ କମ୍ପାନୀରେ କାମ କରୁଥିଲେ। ମାତ୍ର 12,000 ଟଙ୍କା ଦରମା ପାଉଥିବା ରାହୁଲକୁ ପ୍ରିୟଙ୍କା ବିବାହ ପରେ ଦାମୀ ମୋବାଇଲ ଏବଂ ଟିଭି ଆଣିବାକୁ କହୁଥିଲେ। ଏହି କଥାରେ ଦୁହିଁଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ବିରକ୍ତ ହୋଇ ରାହୁଲ ପ୍ରିୟଙ୍କାଙ୍କୁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଟିଭି ଏବଂ ସମ୍ବାଦପତ୍ର ପଢ଼ି ଏପରି ବୁଦ୍ଧି ପାଇଥିଲେ ରାହୁଲ। ଯେତେବେଳେ ପତ୍ନୀଙ୍କ ସହ ଝଗଡ଼ା ହେଲା, ସେତେବେଳେ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ରାହୁଲ। ଆଉ ରାହୁଲଙ୍କ ନାମରେ ଟାଟୁ ପତ୍ନୀଙ୍କ ହାତରେ ଦେଖିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଛୁରୀରେ ଟାଟୁକୁ କାଟିଥିଲେ ଏବଂ ଜଳାଇ ଦେଇଥିଲେ। ଏହାପରେ ମୃତଦେହକୁ ସୁଟକେସରେ ଭର୍ତ୍ତି କରି ଇଫକୋ ଛକ ନିକଟରେ ଏକ ବୁଦା ମୂଳରେ ଛାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।